ଶରଧାବାଲିରେ ତିନି ରଥ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହେବ ପହଣ୍ଡି ବିଜେ। ସକାଳୁ ରଥାରୂଢ଼ ଶ୍ରୀବିଗ୍ରହଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ପରେ ପହଣ୍ଡି ଆରମ୍ଭ କରାଯିବ। ସେପଟେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଖି ପୁରାଇ ଦେଖୁଛନ୍ତି କାଳିଆ ସାଆନ୍ତଙ୍କୁ। ଶରଧାବାଲିରେ ଏକ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିରଠାରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଆଜି ସକାଳେ ତିନି ରଥରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଛି। ଅପରାହ୍ନରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତୀ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ସେଥିପାଇଁ ସେବାୟତ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆଜି ବର୍ତ୍ତମାନ ମହାପ୍ରଭୁ ଗୋପାଳ ବଲ୍ଲଭ ସରିଲାଣି। ୟା ପରେ ମହାପ୍ରଭୁଙ୍କର ସକାଳ ଧୂପ ହେବ, ତାପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ରଥ ଉପରେ ହେବ, ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତି ରଥ ଉପରେ ସରିଲା ପରେ ଘୋଡ଼ା ଫିଟିବ, ଚାରମାର ବନ୍ଧା ହେବ। 5ଟା ବେଳକୁ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ହେଇକରି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ ଏବଂ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଅନ୍ନପ୍ରସାଦ ମିଳିବ ଏବଂ ସକାଳ 6ଟାରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଇଯିବ। ତେଣୁକରି ଆଡ଼ପ ମଣ୍ଡପରେ ଆସନ୍ତା କାଲିଠାରୁ ଭକ୍ତମାନେ ଦର୍ଶନ କରିବେ।
ପଉଡ଼ ଖୋଲାଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରି ବର୍ତ୍ତମାନ ଅବକାଶ ଶେଷ ହୋଇଛି। ତିନି ରଥରେ ତିନି ଠାକୁରଙ୍କର ବର୍ତ୍ତମାନ ଭେଷ ଚାଲିଛି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ପରେ ପରେ ସକାଳ ଧୂପ, ମଇଲମ କରାଯାଇ ମହାପ୍ରଭୁଙ୍କ ମହାସ୍ନାନ କରାଯିବ। ପୁନଶ୍ଚ ମହାପ୍ରଭୁଙ୍କ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ହେବା ପରେ ତିନି ରଥରୁ ଲାଗିଥିବା ଘୋଡ଼ାକୁ ଖୋଲାଯିବ ଏବଂ ଘୋଡ଼ା ଖୋଲାଯିବା ପରେ ତିନି ରଥରେ ଚାରବନ୍ଧା କାର୍ଯ୍ୟ ଆରମ୍ଭ କରାଯିବ। ଆଜି ହେଉଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ମହାପ୍ରଭୁ ଜନ୍ମ ବେଦୀକି ଆଜି ରଥ ଉପରୁ ଯାଇ ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ସେଥିପାଇଁ ଚାରବନ୍ଧା କାର୍ଯ୍ୟ କରାଯିବ। ପରେ ପରେ ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ତିନି ରଥରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ କରାଯିବ।
ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ଏବଂ ସରୋଜ, ଆପଣ ଆମକୁ ମଧ୍ୟ ଏହି ଚିତ୍ର ଦେଖାଉଥିଲେ ସକାଳୁ କି ପ୍ରକାର ରଥ ଉପରେ ବିଶେଷ କରିକି ଇଏ ଯେଉଁ ସୁଯୋଗ ରହିଛି ଭକ୍ତମାନଙ୍କର ଦର୍ଶନ କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତିକୁ, ତାକୁ କେହି ବି ହାତଛଡ଼ା କରିନାହାନ୍ତି। ନୀତିକାନ୍ତି ବି ଅନ୍ୟପଟେ ସମ୍ପନ୍ନ କରାଯାଉଛି। କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
ନିହାତି ଭାବରେ କେହି ବି ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ଆଜି ସନ୍ଧ୍ୟାବେଳକୁ ମହାପ୍ରଭୁ ଜନ୍ମବେଦୀକୁ ଅର୍ଥାତ୍ ଆଡ଼ପ ମଣ୍ଡପକୁ ବିଜେ କରିବେ। ତା ପୂର୍ବରୁ ଭକ୍ତଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କର ଭିଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ରଥ ଉପରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେଥିପାଇଁ ତାଙ୍କର ଭିଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ପାଖାପାଖି 5ଟା ସମୟରେ ଆଡ଼ପ ମଣ୍ଡପ ବିଜୟର ପ୍ରକ୍ରିୟା ଆରମ୍ଭ ହେବ, ଏବଂ ଅର୍ଥାତ୍ 6ଟାର ସମୟରୁ ହିଁ ମହାପ୍ରଭୁଙ୍କର ଆଡ଼ପ କରିବେ ଆଡ଼ପ ମଣ୍ଡପକୁ ଏବଂ ଚାରମାଳା ବନ୍ଧା ହେବ। 5ଟା ସମୟରେ 6ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଗୋଟିଏ ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଜନ୍ମ ବେଦୀକୁ ପ୍ରବେଶ କରିବେ। ଏବଂ ତା ପୂର୍ବରୁ ମଧ୍ୟ ଯେମିତି ମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ସମ୍ପନ୍ନ ହୋଇଥାଏ, ରଥ ଉପରେ ମଧ୍ୟ ସେଇଭଳି ନୀତିକାନ୍ତି ସବୁ ସମ୍ପନ୍ନ ହେଉଛି। ଅର୍ଥାତ୍ କେଉଁଠି କୁହାଯାଇପାରିବ ଯେ ଯେଉଁ କଥା କିଛି ସମୟ ପୂର୍ବରୁ ସକାଳ ଧୂପ ରଥ ଉପରକୁ ଯାଇଛି ଏବଂ ରଥ ଉପରେ ଆଉ ଅଳ୍ପ ସମୟ ଭିତରେ ସକାଳ ଧୂପ କରାଯିବ, ସେଥିପାଇଁ ଭକ୍ତମାନେ ମଧ୍ୟ ସକାଳ ଧୂପ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କାରଣ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମାପନ କରାଯାଉଛି। ଯେଭଳି ଭାବରେ ମନ୍ଦିର ଭିତରେ ସମସ୍ତ କାର୍ଯ୍ୟ କରାଯାଇଥାଏ, ରଥ ଉପରେ ମଧ୍ୟ ସେଇଭଳି ସମସ୍ତ କାର୍ଯ୍ୟ ମଧ୍ୟ ସମାପନ କରାଯାଉଛି ଏବଂ ଭକ୍ତ ପୁରା ବିଭୋର ହୋଇଯାଇଛି ଏଠାରେ। ଏବଂ ବର୍ଷକ ଥରେ କେହି ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ। ଆମ ସହିତ ଅଛନ୍ତି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଭକ୍ତ ଦୂରରୁ ଧାଇଁ ଆସିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ ଆସିଛନ୍ତି। ମହାପ୍ରଭୁଙ୍କ ରଥ ଉପରେ ଦେଖୁଛନ୍ତି, କ'ଣ କହିବେ, କେମିତି?
ସୁବର୍ଣ୍ଣ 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 ସୁଯୋଗ, ମାନେ ପୁରା ଫୁଲ ସୌଭାଗ୍ୟ ଆଜ୍ଞା।
କୁହାଯାଏ ରଥ ଉପରେ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ପ୍ରାପ୍ତି ମିଳିଥାଏ।
ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ଆଉ କ'ଣ।
ଆଜି ଦର୍ଶନ କରୁଛନ୍ତି, ଭାବିଥିଲେ ଦର୍ଶନ ମିଳିବ ନା?
ହଁ, ମିଳିବ ନିଶ୍ଚୟ। କାଳିଆର ଡୋରି ଲାଗିଛି ମାନେ ଦର୍ଶନ ନିଶ୍ଚିତ ମିଳିବ।
କାଳିଆର ଡୋରି ଲାଗିଛି ମାନେ ନିଶ୍ଚିତ ଭାବରେ ଦର୍ଶନ ମିଳିବ। ଆମେ ମଧ୍ୟ ଆଉ କିଛି, ଆପଣ କୋଉଠୁ ଆସିଛନ୍ତି?
ଏଇଠି ଆମ ପୁରୀ ଘର।
ପୁରୀ ଘର। ପ୍ରତିଦିନ ସୌଭାଗ୍ୟ ମିଳେ ଦର୍ଶନ କରିବା ପାଇଁ?
ହଁ, ନିହାତି ଭାବେ ତ, ଯେହେତୁ 9 ଦିନ ଏଇଠି ଘର ବି ପାଖ, ତେଣୁ ବେଶୀ କିଛି ଇଏ ଆସେନି। ମୁଁ ଆସିକି ପ୍ରାୟ ଦେଖା କରେ ଠାକୁରଙ୍କୁ।
ଏବେ ପ୍ରତିଦିନ ଆଡ଼ପ ମଣ୍ଡପକୁ କାଲି ମହାପ୍ରଭୁ ବିଜେ କରିବେ, ଆଡ଼ପରେ ବି ଦର୍ଶନ?
ଆଜ୍ଞା।
କାହିଁକି ମନ ଭିତରେ ଗୋଟେ ଉତ୍ସାହ ରହୁଛି ମହାପ୍ରଭୁଙ୍କୁ ଏପଟେ ଦର୍ଶନ?
ଆସନ୍ତାକାଲିଠାରୁ ଆଡ଼ପ ଅବଢ଼ା ବି ମିଳିବ, ତେଣୁ ଭକ୍ତଙ୍କୁ ଆହୁରି ଗୋଟିଏ ଅପେକ୍ଷା ରହିଛି କେମିତି ଆଡ଼ପ ଅବଢ଼ା ଟିକେ ପାଇବେ।
ଏବଂ ଆଡ଼ପ ମଣ୍ଡପ ବିଜେ ମଧ୍ୟ ଆଜି ରହୁଛି ଠାକୁରଙ୍କର, ଯାହା ସରୋଜ ମଲ୍ଲିକ ଆମ ପ୍ରତିନିଧି ଆମକୁ ସୂଚନା ଏବଂ ସିଧାସଳଖ ଚିତ୍ର ଦେଖାଉଥିଲେ।